ନମସ୍କାର, welcome to Bao Visual Art। ଆଜି ଆମେ କଥା ହେବା three best camera for beginner, ଯେଉଁଟାକି ଆପଣମାନଙ୍କର ଫଟୋଗ୍ରାଫି ଆଉ ଭିଡ଼ିଓଗ୍ରାଫି ପାଇଁ ନିହାତି ଦରକାର। ଯଦି ଆମେ ବିଗିନର୍ସମାନଙ୍କ ପାଇଁ କ୍ୟାମେରା ଚୁଜ୍ କରୁଛେ, ତାହେଲେ ତାର ଏଇ କେତୋଟି ଫିଚର୍ସ ନିହାତି ରହିବା ଦରକାର। ଫାର୍ଷ୍ଟ ହେଉଛି 20 ମେଗା ପିକ୍ସେଲର କ୍ୟାମେରା ହେଇଥିବ। ସେକେଣ୍ଡ ହେଉଛି ଇଣ୍ଟରଚେଞ୍ଜେବୁଲ୍ ଲେନ୍ସ ମାଉଣ୍ଟ ଥିବ, ଯେଉଁଟାକି ଆମେ ଲେନ୍ସ ଚେଞ୍ଜ କରିପାରିବା। ଥାର୍ଡ଼ ହେଉଛି 4K video recording ହେଇପାରୁଥିବ, ତା ସହ ର ଆଉ JPG photo click ହେଇପାରୁଥିବ। ଫୋର୍ଥ ହେଉଛି କଣ୍ଟେଣ୍ଟ କ୍ରିଏଟର ଫ୍ରେଣ୍ଡଲି ହେଇପାରୁଥିବ। ଆଉ ଫିଫ୍ଥ ପଏଣ୍ଟ ହେଉଛି ରେଡ଼ି ଟୁ ଗୋ, ମାନେ ଆମର ବେଶୀ ଝଞ୍ଝଟ ନେବାର ନାହିଁ, କ୍ୟାମେରା ବାହାର କର, ସୁଟ୍ କର। ତାହେଲେ ମୁଁ ଆପଣମାନଙ୍କ ପାଇଁ ବାଛିଥିବା ତିନିଟା ବେଷ୍ଟ କ୍ୟାମେରା ହେଉଛି କ୍ୟାନନ୍ର M50 Mark II, ଯେଉଁଟାକି 50ରୁ 55 ହଜାର ଟଙ୍କା ଭିତରେ ଆସୁଛି। ସେକେଣ୍ଡ ହେଉଛି ZV-E10, ଯେଉଁଟାକି 60ରୁ 65 ହଜାର ଟଙ୍କା ଭିତରେ ଆସୁଛି। ଥାର୍ଡ଼ ହେଉଛି ନିକନର Z30, ଯେଉଁଟାକି 50ରୁ 60 ହଜାର ଟଙ୍କା ଭିତରେ ଆସୁଛି। ତାହେଲେ ଆମେ ଏଇ ତିନିଟା କ୍ୟାମେରାର ମେନ୍ ଫିଚର୍ସ ଆଡ଼କୁ ଯିବା, ଯେଉଁଟାକି ଆମର ଫଟୋଗ୍ରାଫି ଆଉ ଭିଡ଼ିଓଗ୍ରାଫି ପାଇଁ କାମରେ ଆସିବ। କ୍ୟାନନ୍ M50 Mark II, ଯେଉଁଥିରେ କି 24.1 ମେଗା ପିକ୍ସେଲର ସିମୋସ୍ ସେନ୍ସର ରହିଛି। କ୍ୟାନନ୍ର EFର ଏମ୍ ମାଉଣ୍ଟ ରହିଛି, ଯେଉଁଥିରେ କି ଆପଣ ଏମ୍ ସିରିଜ୍ର ଲେନ୍ସ ସବୁ କାମରେ ଲଗାଇ ପାରିବେ। ଅଟୋଫୋକସ୍ରେ I detection ସହ 4K 30 FPS, full HDରେ 60 FPS ଏବଂ HDରେ 120 FPSର ସୁବିଧା ମଧ୍ୟ ଅଛି। ତା ସହ per second 10 FPS photo click ମଧ୍ୟ ହୋଇପାରିବ। ତା ସହ ଏହି କ୍ୟାମେରାରେ ଭ୍ୟୁ ଫାଇଣ୍ଡର, ଫ୍ଲାସ୍, ଭେରିଆଙ୍ଗଲ ଡିସପ୍ଲେରେ ଟଚ୍ ସ୍କ୍ରିନ୍ର ସୁବିଧା ମଧ୍ୟ ଅଛି। ଆପଣ ଡିସପ୍ଲେରେ ହିଁ ସବୁକିଛିକୁ କଣ୍ଟ୍ରୋଲ ମଧ୍ୟ କରିପାରିବେ। ଇନଷ୍ଟାଗ୍ରାମର ରିଲ୍ସ ଆଉ ୟୁଟ୍ୟୁବ୍ ସର୍ଟସ୍ ପାଇଁ ଏଥିରେ ଭର୍ଟିକାଲ ଭିଡ଼ିଓର ମଧ୍ୟ ସୁବିଧା ଅଛି। ଗେମରମାନେ ଏହି କ୍ୟାମେରା ଦ୍ୱାରା ଲାଇଭ୍ ଷ୍ଟ୍ରିମ୍ କରିପାରିବେ। ତା ସହ ଏହାକୁ ୱେବକ୍ୟାମ୍ ଭଳିଆ ୟୁଜ୍ ମଧ୍ୟ କରିହେବ। କନେକ୍ଟିଭିଟି ପାଇଁ micro HDMI, USB Type B, 3.5 mm ମାଇକ୍ର output ସୁବିଧା ମଧ୍ୟ ଅଛି। କ୍ୟାମେରାରେ ଇଲେକ୍ଟ୍ରୋନିକ୍ ଇମେଜ୍ ଷ୍ଟାବିଲାଇଜେସନ୍, ତା ସହ କ୍ରିଏଟିଭ୍ ଆସିଷ୍ଟ ଅଛି, ଯେଉଁଥିରେ କି ଆପଣ ଫଟୋ ଓ ଭିଡ଼ିଓର ଲୁକ୍ କ୍ୟାମେରାରେ ହିଁ ଚୁଜ୍ କରିପାରିବେ। ଏହି କ୍ୟାମେରାର ଫଟୋ କ୍ୱାଲିଟିରେ ଏତେ ସାର୍ପନେସ୍ ଆସେ ନାହିଁ, କିନ୍ତୁ ଭିଡ଼ିଓ କ୍ଲାରିଟି ବହୁତ ବଢ଼ିଆ ଅଛି। ଯେଉଁମାନେ ଭିଡ଼ିଓଗ୍ରାଫର, ଏହି କ୍ୟାମେରାକୁ ନେଇପାରିବେ। ଆମେ ସେକେଣ୍ଡ କ୍ୟାମେରା ପାଖକୁ ଆସିବା, ସନିର ZV-E10, ଯେଉଁଥିରେ ଅଛି 24.2 ମେଗା ପିକ୍ସେଲର ସେନ୍ସର। ସନିର ଇ ମାଉଣ୍ଟ ଲେନ୍ସର ଇଣ୍ଟରଚେଞ୍ଜେବଲ୍ ସିଷ୍ଟମ୍ ଅଛି ଏହାର। ଏଥିରେ ଆପଣ ସନି ଇ ମାଉଣ୍ଟର ପ୍ରାୟ 60 ପ୍ରକାର ଲେନ୍ସକୁ ଲଗାଇ ପାରିବେ। ଅଟୋଫୋକସ୍ରେ ଆପଣ ଏହାର I detection autofocus ପାଇବେ। ତା ସହ 4Kରେ 30 FPS, ଫୁଲ୍ HDରେ 120 FPSର ରେକର୍ଡ଼ିଂ ସୁବିଧା ଅଛି। ର JPG photo ଦୁଇଟା ଯାକ ସୁଟ୍ କରିପାରିବେ। ପାର୍ ସେକେଣ୍ଡ 11 FPSରେ ଫଟୋ କ୍ଲିକ୍ ମଧ୍ୟ କରିପାରିବେ। ଏହି କ୍ୟାମେରାର ସବୁଠୁ ବେଷ୍ଟ ଫିଚର ହେଉଛି ଏଥିରେ ଥ୍ରୀ ଡାଇରେକ୍ସନାଲ କ୍ୟାପସୁଲ୍ ମାଇକ୍ ଅଛି। କ୍ୟାମେରାରେ ଟଚ୍ ସ୍କ୍ରିନ୍ ଭେରିଆଙ୍ଗଲ ଡିସପ୍ଲେ ମଧ୍ୟ ରହିଛି। ତା ସହ ଏଥିରେ ମାଇକ୍ ଇନପୁଟ୍ ଆଉ ଟାଇପ୍ ସିର ସୁବିଧା ମଧ୍ୟ ରହିଛି। କଣ୍ଟେଣ୍ଟ କ୍ରିଏଟରମାନଙ୍କ ପାଇଁ ଏଥିରେ ଭର୍ଟିକାଲ ଭିଡ଼ିଓ ସୁଟ୍, ତା ସହ ବ୍ୟାକଗ୍ରାଉଣ୍ଡ ବ୍ଲରର ଗୋଟେ ଡେଡିକେଟେଡ୍ ସୁଇଚ୍, ତା ସହ ପ୍ରଡକ୍ଟ ଶୋକେସ୍ର ଗୋଟେ ବଢ଼ିଆ ଫିଚର୍ସ ଏଥିରେ ରହିଛି। ପାୱାର ବ୍ୟାଙ୍କରେ ଚାର୍ଜ କରିବା ସହ ୟାକୁ ୟୁଜ୍ କରିପାରିବେ। ତା ସହ ଏଥିରେ ଲାଇଭ୍ ଷ୍ଟ୍ରିମ୍ ମଧ୍ୟ ଆପଣ କରିପାରିବେ। ସନିର ଏସ୍ଲଗ୍ ପିକ୍ଚର ପ୍ରୋଫାଇଲ୍ ସହ ସଫ୍ଟ ସ୍କ୍ରିନ୍ ବା ବ୍ୟୁଟି ମୋଡ଼ର ସୁବିଧା ମଧ୍ୟ ରହିଛି। କ୍ୟାମେରାରେ ଫଟୋ, ଭିଡ଼ିଓ, SNQ mode ଓ ଜୁମ୍ କଣ୍ଟ୍ରୋଲ ପାଇଁ ଡେଡିକେଟେଡ୍ ସୁଇଚ୍ ସବୁ ରହିଛି। ତା ସହ କ୍ୟାମେରାରେ ଫାଇଭ୍ ଏକ୍ସିସ୍ ଜାଇରୋ ଇମେଜ୍ ଷ୍ଟାବିଲାଇଜେସନର ସୁବିଧା ମଧ୍ୟ ଅଛି। ଯଦି ଆପଣଙ୍କୁ ଲୋ ଲାଇଟ୍ ଓ ପିକ୍ଚର ପ୍ରୋଫାଇଲରେ ସୁଟ୍ କରିବାର ଅଛି, ତାହେଲେ ZV-E10 ଗୋଟିଏ ବେଷ୍ଟ ଚଏସ୍ ହେବ। ତାପରେ ଆମେ ଆସିବା ନିକନ୍ Z30, ଯେଉଁଟାକି 20.9 ମେଗା ପିକ୍ସେଲର ଗୋଟିଏ APS-C camera, ଯେଉଁଥିରେ କି ନିକନର ଜେଡ୍ ସିରିଜ୍ର ମାଉଣ୍ଟ ରହିଛି ଆଉ ଆପଣ ଏଥିରେ ନିକନର ସବୁ ଲେନ୍ସକୁ କାମରେ ଲଗାଇ ପାରିବେ। ଅଟୋଫୋକସ୍ରେ ଏଥିରେ ମଧ୍ୟ I detection autofocus ରହିଛି। ତା ସହ 4K 30 FPS recording କରିପାରିବେ ଓ ସ୍ଲୋ ମୋସନ୍ ପାଇଁ 120 FPSରେ ଫୁଲ୍ HD recording କରିପାରିବେ। ଫଟୋସୁଟ୍ ପାଇଁ ଆପଣ ଏଥିରେ ର JPG shoot କରିପାରିବେ। ତା ସହ 12ରୁ 14 ବିଟ୍ର ଫଟୋ କ୍ୟାପଚର କରିପାରିବେ ଏବଂ ପାର୍ ସେକେଣ୍ଡ 11 FPSରେ ସୁଟ୍ କରିପାରିବେ। କ୍ୟାମେରାରେ ଟଚ୍ ସ୍କ୍ରିନ୍ ଭେରିଆଙ୍ଗଲ ଡିସପ୍ଲେ ମଧ୍ୟ ରହିଛି। ତା ସହ 20ଟା ପିକ୍ଚର କଣ୍ଟ୍ରୋଲ ଇଫେକ୍ଟ ମଧ୍ୟ ରହିଛି। ଇନବିଲ୍ଟ ଷ୍ଟେରିଓ ମାଇକ୍ ଅଛି। ତା ସହ 3.5 mmର ମାଇକ୍ ଜ୍ୟାକ୍ ମଧ୍ୟ ଅଛି। ମାଇକ୍ରୋ HDMI ଓ ଟାଇପ୍ ସିର ସୁବିଧା ମଧ୍ୟ ରହିଛି। ଗେମରମାନେ ଏହି କ୍ୟାମେରା ଦ୍ୱାରା ଲାଇଭ୍ ଷ୍ଟ୍ରିମ୍ କରିପାରିବେ। ତା ସହ ଏହାକୁ ୱେବକ୍ୟାମ୍ ଭଳିଆ ୟୁଜ୍ ମଧ୍ୟ କରିହେବ। କ୍ୟାମେରା କଣ୍ଟ୍ରୋଲ ପାଇଁ ଡେଡିକେଟେଡ୍ ସୁଇଚ୍ ସବୁ ଅଛି। ତା ସହ ଏହାର ଗୋଟେ ୱାୟାରଲେସ୍ ରିମୋଟ୍ ଆସୁଛି, ଯାହାଦ୍ୱାରା ଆପଣ କ୍ୟାମେରାକୁ ୱାୟାରଲେସଲି କଣ୍ଟ୍ରୋଲ କରିପାରିବେ। ତାହେଲେ ଇଏ ଥିଲା ତିନିଟା ବେଷ୍ଟ କ୍ୟାମେରାର ମେନ୍ ମେନ୍ ଫିଚର୍, ଯେଉଁଗୁଡ଼ାକି ଆମର ଭିଡ଼ିଓଗ୍ରାଫି ଆଉ ଫଟୋଗ୍ରାଫିରେ କାମରେ ଆସିବ। ତାହେଲେ ଆଜିକାର ଲାଷ୍ଟ କଥା ହେଉଛି, ଆପଣ କ୍ୟାମେରା ବ୍ରାଣ୍ଡରେ ନ ଯାଇକି କ୍ୟାମେରା ଫିଚର୍ସରେ ଯାଆନ୍ତୁ, ଯାହାଦ୍ୱାରା ଆପଣଙ୍କର ଫଟୋଗ୍ରାଫି ଆଉ ଭିଡ଼ିଓଗ୍ରାଫିଟା ବେଷ୍ଟ ହେବ। ଦେଖନ୍ତୁ, ଦୁନିଆରେ କୌଣସି କ୍ୟାମେରା ବେଷ୍ଟ ତିଆରି ହେଇନଥାଏ। କେଉଁଠି ନା କେଉଁଠି ଗୋଟେ ନା ଗୋଟେ ଫିଚର୍ସ ମିସ୍ ଥାଏ। କିନ୍ତୁ ମୋତେ ଯଦି ପଚାରିବେ ଏଇ ତିନିଟା ଭିତରୁ କେଉଁଟା ରେକମେଣ୍ଡ କରିବା ପାଇଁ, ତାହେଲେ ମୁଁ କହିବି ସନିର ZV-E10 ଏଇ ତିନିଟା ଭିତରୁ ବେଷ୍ଟ ଅଛି। କାହିଁକିନା ସନିର ଯେଉଁ ଇ ମାଉଣ୍ଟ ଲେନ୍ସ ସିଷ୍ଟମ୍ ଅଛି, ସେଥିରେ ଆପଣ ଥାର୍ଡ଼ ପାର୍ଟିର ସିଗ୍ମା, ଟାମରନ୍, ଭିଲଟ୍ରକ୍ସ ଏମିତି କମ୍ପାନୀର ଲେନ୍ସ ସବୁ ନେଇପାରିବେ। ସେକେଣ୍ଡ କଥା ହେଉଛି, ଏଥିରେ ଥ୍ରୀ ଡାଇରେକ୍ସନାଲ କ୍ୟାପସୁଲ୍ ମାଇକ୍ ଅଛି, ଯେଉଁଟାକି ଆପଣମାନଙ୍କୁ ଅଡ଼ିଓ ରେକର୍ଡ଼ିଂ ପାଇଁ ବହୁତ ହି ହେଲ୍ପ କରିବ। ଫୋର୍ଥ ହେଉଛି ଏସ୍ ଲଗ୍। ସନିର ହାଇ ଏଣ୍ଡ କ୍ୟାମେରାରେ ଯେମିତି ଆପଣ ପିକ୍ଚର ପ୍ରୋଫାଇଲ୍ ସବୁ ୟୁଜ୍ କରିପାରିଛନ୍ତି, ସେଇଭଳିଆ ଏଇ କ୍ୟାମେରାରେ ଆପଣ ସେଇ ପିକ୍ଚର ପ୍ରୋଫାଇଲ୍ ସବୁକୁ ୟୁଜ୍ କରିପାରିବେ। ଫିଫ୍ଥ ପଏଣ୍ଟ ହେଉଛି, ୟାର 6K ରିଜଲ୍ୟୁସନଟା 4K ରିଜଲ୍ୟୁସନକୁ ଓଭର ସାମ୍ପଲିଂ ହେଉଛି, ଯାହାଦ୍ୱାରା ଆପଣଙ୍କୁ 4Kରେ ବହୁତ ହି ଭଲ କ୍ଲାରିଟି ମିଳିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ତାହେଲେ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବାଏ ବାଏ।